ଗଞ୍ଜାମ ଜିଲ୍ଲାବାସୀ ଯଦି ମାସ୍କ କିମ୍ବା ମୁହଁକୁ ନ ଘୋଡ଼ାଇବେ ତାହେଲେ ଫାଇନ୍ ଦେବେ। ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନିୟମର ଉଲ୍ଲଂଘନ କଲେ ସହରାଞ୍ଚଳ ବାସିନ୍ଦାଙ୍କଠାରୁ 1000, ଗ୍ରାମାଞ୍ଚଳ ଲୋକଙ୍କଠୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ରୋକଠୋକ୍ ଶୁଣାଇଛନ୍ତି। ତେବେ ୟା ବ୍ୟତୀତ କୌଣସି ଦୋକାନ ଆଗରେ ଭିଡ଼ କିମ୍ବା ଗହଳି କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ୍ ଘୋଷଣା କରାଯାଇଛି। ଗାଁରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ଭୁବନେଶ୍ୱରର ବିଭିନ୍ନ କରୋନା ସଂକ୍ରମିତ ଥିବା ଅଞ୍ଚଳରୁ ପ୍ରାୟ 130 ଶ୍ରମିକ ସେଠାକୁ ଫେରିଥିବାରୁ ଗାଁକୁ ହଟସ୍ପଟ୍ ଘୋଷଣା କରାଯାଇଛି। ଏଥିସହିତ ମାଟିଆସାହିରେ କୌଣସି ବ୍ୟକ୍ତି କି ଯାନବାହନ ଚଳାଚଳ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନିକ ଅଧିକାରୀ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କହିଛନ୍ତି। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ଘରକୁ ଯାଇ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ମାଟିଆସାହିର ସମ୍ପୂର୍ଣ୍ଣ ଲକଡାଉନକୁ ନିଶ୍ଚିତ କରିବାକୁ କୁହାଯାଇଥିବା ବେଳେ ଗୋଳନ୍ଥରା ଥାନା ଅଧିକାରୀଙ୍କୁ ଗାଁର ପ୍ରବେଶ ପଥରେ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଉଲ୍ଲଂଘନ କଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବ ବୋଲି ଚେତାବନୀ ଦିଆଯାଇଛି।
ତ ଏ ମାସ୍କ, ରୁମାଲ ଅଥବା ସ୍କାର୍ଫ ନିଶ୍ଚୟ ବ୍ୟବହାର କରିବେ। ଯଦି ବିନା ମାସ୍କର ୟା ରୁମାଲର ୟା ସ୍କାର୍ଫର ଯଦି ବ୍ୟକ୍ତି ଦେଖିବା ମିଳିବ, ତ ତାକୁ ଆମେ ଆର୍ବାନ ଏରିଆ ପାଇଁ 1000 ଟଙ୍କା ଆଉ ରୁରାଲ ଏରିଆ ପାଇଁ 500 ଟଙ୍କା ଆମେ ଫାଇନ୍ ମାରିବେ। ସେ ଅର୍ଡର ଆମେ ଆଜି କରିଛୁ। ଯଦି କିଏ ବୁଲିବ ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିବେ।